ନମସ୍କାର। ସିଏମ୍କୁ ପ୍ରାଇଜ୍ ମିଳିଛି। ନବୀନ ବାବୁଙ୍କୁ ଦିଲ୍ଲୀରେ ଗୋଟେ ସଂସ୍ଥା ଗୋଟେ ପୁରସ୍କାର ଦେଇଛି। ପୁରା ଦାଣ୍ଡ ଦୁଲଦୁଲ। ଆଜି ବର୍ଷାରେ ବି ଏୟାରପୋର୍ଟରୁ ନବୀନ ବାବୁଙ୍କ ଘର ପ୍ରାୟ 500 ମିଟର, ତା ପାଇଁ ସାରା ଓଡ଼ିଶାର ଦାଣ୍ଡ ଦୁଲଦୁଲ। ଘଟଣା ହେଉଛି, 2024ରେ ଭୋଟ ହେବ। ଭୋଟ ସାମଗ୍ରିକ ରାଜନୀତିର ଶେଷ କଥା। 545 ଦିଲ୍ଲୀ ଆସନ, 147 ଓଡ଼ିଶା ବିଧାନସଭା ପାଇଁ ଭୋଟ ହେବ। ସମୟ ହାତରେ 16ରୁ 17 ମାସ। ୟା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ। ନୋ ଆଡ଼ଭର୍ଟାଇଜମେଣ୍ଟ, ନୋ ପବ୍ଲିସିଟି। କ୍ଷମତାତନ୍ତ୍ର ସୋସିଆଲ ଇଞ୍ଜିନିୟରିଂ ଉପରେ ପୁରା ଭରସା କରିକି ଅଛି। ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର ସରକାର ବହିର ପାଠ। କ୍ଷମତାତନ୍ତ୍ର ପାଇଁ ଦରକାର ସୋସିଆଲ ଇଞ୍ଜିନିୟରିଂ ସିଷ୍ଟମ। ଏବେ ଖାଲି ମୁହୂର୍ତ୍ତ ଦେଖିକିରି ମନ୍ତ୍ର ଉଚ୍ଚାରଣ କରିଦେବାର କଥା। ଗୁଡ଼ାଏ ନେତା, ମନ୍ତ୍ରୀ, କିଛି ବାବୁ ବି ହେଇଥିବେ, ଦିଲ୍ଲୀ ଯାଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ପୁରସ୍କାର ପାଇଲେ, କିନ୍ତୁ କିଛି ଲୋକ ଦିଲ୍ଲୀ ଯାଇଥିଲେ। ଅସମର୍ଥିତ ସୂତ୍ରରୁ ଖବର ବି ମିଳିଛି, ଦିଲ୍ଲୀ ବିମାନ ବନ୍ଦରରେ ମଦ ପିଇ ପାଇଲଟ ସାଙ୍ଗେ ହୋ ହା ଟିକେ ବୋବାଲ ହେଇଛନ୍ତି। ଆଉ ସେଇଠୁ ବାଜିଗରଙ୍କୁ ନେଇକି ଆସିବେ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ସାଥିରେ ଆସିବ ସେ ଯେଉଁ ପୁରସ୍କାରଟା। ପ୍ରୁଡେନ୍ସିଆଲ କପ୍ ନୁହଁ, ପଦ୍ମଶ୍ରୀ ନୁହଁ, ପଦ୍ମବିଭୂଷଣ ନୁହଁ, ଭାରତ ସରକାର ନୁହଁ କି ଯୋଜନା ବା ନୀତି ଆୟୋଗ ବି ନୁହଁ। କୌଣସି ଗୋଟେ ସଂସ୍ଥା ଗୋଟେ ପୁରସ୍କାର ଦେଇଛି। 4.5 କୋଟି ଓଡ଼ିଆଙ୍କୁ ସେ ସମର୍ପଣ କରିଛନ୍ତି। 4.5 କୋଟି ଓଡ଼ିଆଙ୍କ ପାଇଁ he is larger than life, he is larger than party, he is larger than assembly, he is larger than secretariat. ଯେବେ ବି ସରକାରଙ୍କୁ ପ୍ରଶ୍ନ ହେବ, ସେତେବେଳେ ଉତ୍ତର ମିଳିବ, ସେ ଜନପ୍ରିୟ ନେତା। ଭୋଟ କେତେ ବଢ଼ିଛି ଦେଖ, ଏତେ କଥା କ'ଣ ପଚାରୁଛ? ଲୋକ ଭୋଟ କେମିତି ଦେଉଛନ୍ତି? ତାପରେ ଆପଣ କହିବେ ଶିକ୍ଷା କଥା, ସ୍ୱାସ୍ଥ୍ୟ କଥା, ରୋଜଗାର କଥା, ସମ୍ମାନର ସହ ବଞ୍ଚିବାର କଥା। He is number one, he is best administrator. ସେଇଥିପାଇଁ ଏତିକି ନାଟ। ଲୋକଙ୍କର ଯେଉଁ ମୌଳିକ କଥା ଅଛି, ତା ସହିତ ଏ ଜନରବର କ'ଣ ସମର୍ଥନ ଅଛି, ସେ କଥା ଆପଣ ନିଜେ ନିଜକୁ ପଚାରି ବୁଝନ୍ତୁ। ଯେଉଁଠି ରାଜ୍ୟ ପ୍ରଶାସନ, ଦଳ, ବିଧାୟକ, ନିର୍ବାଚିତ ଲୋକପ୍ରତିନିଧି ସମସ୍ତେ ଅର୍ଥହୀନ, ସେଇଠି ସଫଳତାର ଶ୍ରେୟ ପାଇବେ ହି ଲାର୍ଜର ଦ୍ୟାନ୍ ଲାଇଫ୍ ନବୀନ ବାବୁ। କେବଳ ନବୀନ ବାବୁଙ୍କୁ ଛିଡ଼ା କରି ଆସନ୍ତା ନିର୍ବାଚନ ଲଢ଼ାଯିବ। ସେପଟେ ନରେନ୍ଦ୍ର ମୋଦିଙ୍କୁ ଛିଡ଼ା କରି ଆସନ୍ତା ନିର୍ବାଚନ ଲଢ଼ାଯିବ, ଏପଟେ ନବୀନ ବାବୁଙ୍କୁ ଛିଡ଼ା କରି ଆସନ୍ତା ନିର୍ବାଚନ ଲଢ଼ାଯିବ। ଖଣିରେ ପୁଞ୍ଜି ନିବେଶ କରିବା ପାଇଁ ପୁଞ୍ଜି ନିବେଶକ ଅପେକ୍ଷା କରିକି ଅଛନ୍ତି। ଗୋଟାଏ ପୁରସ୍କାରର କଥା। ଯେତେବେଳେ ଓଡ଼ିଶା ବିକାଶର କଥା ଆସିବ, ସେତେବେଳେ ସରକାରଙ୍କ ତରଫରୁ କୁହାଯିବ ଏତିକି କୋଟି ପୁଞ୍ଜି ନିବେଶ ହେବ। ଯେ ଯେଉଁ ପୁଞ୍ଜି ନିବେଶ ହେବ, ଆମ ଖଣିରୁ କେତେ ଖଣି ଯାଇଛି, କେତେ ପାଣି ପ୍ରଦୂଷିତ ହେଇଛି, କେତେ ପୁରୁଷର ଖଣି ଓଡ଼ିଶାରୁ ଚାଲାଣ ହେଇଛି, ସେ ଉପରେ ପ୍ରଶ୍ନ କରିବାର ଅଧିକାର ମଧ୍ୟ ଓଡ଼ିଆଙ୍କର ନାହିଁ। କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି ଓଡ଼ିଶାର ଖଣି ଖାଦାନରେ, ସେ ପ୍ରଶ୍ନ କରିବାର ଅଧିକାର ମଧ୍ୟ ନାହିଁ। ପ୍ରଶ୍ନ କରିବ କିଏ? ମୁଖ୍ୟ ବିରୋଧୀ ଦଳ। କଂଗ୍ରେସ ବେଳେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ବେଳେ ଭାରତୀୟ ଜନତା ପାର୍ଟି, ମିଲି ଭଗତ। କାରଣ ଦେଖନ୍ତୁ, ଭୂପିନ୍ଦର ସିଂ କଂଗ୍ରେସର ବିରୋଧୀ ଦଳ ନେତା ଥିଲେ। କ'ଣ ହେଲା? ନିର୍ବାଚନ ପୂର୍ବରୁ ହଠାତ୍ ଆତ୍ମଗୋପନ କଲେ, ବିଜେଡ଼ିରେ ସମର୍ପଣ କଲେ। ଗୋଟେ ଦୁଇଟା ଲୋକଙ୍କୁ ତ ବାର୍ଗେନ୍ କରିଦେଇ ପାରିଲେ, ଖେଳ ସରିଲା। ନବ ଦାସ ଥିଲେ ସେ କଂଗ୍ରେସରେ, କହିଲେ ଫୁଟୁଛି କଂଗ୍ରେସ ଓଡ଼ିଶାର ପଶ୍ଚିମାଞ୍ଚଳରେ, ଟୁଙ୍ଗିନି ଖେଳ ଗେମ୍ ଓଭର, ଏପଟେ ଇନ୍। ଏସବୁ ଭିତରେ ଓଡ଼ିଆ ଲୋକ ନାହାନ୍ତି। ଏହା ହିଁ ଆମର ଆଲୋଚ୍ୟ ବିଷୟବସ୍ତୁ। ନା ଓଡ଼ିଆଙ୍କର କଥା ଅଛି, ନା ଓଡ଼ିଆ ଲୋକ ଅଛନ୍ତି, ନା ଓଡ଼ିଶାର ବିଷୟବସ୍ତୁ ଅଛି। କିନ୍ତୁ 4.5 କୋଟି ଓଡ଼ିଆଙ୍କର ପାଇଁ ସେ ସମର୍ପିତ। ହିଙ୍କୁ ଦେଖି ଭୋଟ ଦେବା ଆରମ୍ଭ କର। ବିରୋଧୀ ଶକ୍ତି କବ୍ଜାରେ। ଏବେ ତ ବିରୋଧୀ ଶକ୍ତି ଆହୁରି ସହଜ। ଗତ ସାଧାରଣ ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟିରୁ ଜଣଙ୍କୁ କେନ୍ଦ୍ରମନ୍ତ୍ରୀ କରିଦିଆଗଲା। ଓଡ଼ିଶାରୁ ରାଜ୍ୟସଭା ମାଧ୍ୟମରେ ସେ ଗଲେ, ବିଜୁ ଜନତା ଦଳ ଭୋଟ ଦେଲା। ପରବର୍ତ୍ତୀ ସମୟରେ ସବୁଦିନ ପାଇଁ ଖେଳ ଖତମ। ଲୋକ ଯେଉଁଠିକି ଚାହିଁଛନ୍ତି ଚାହିଁଥାନ୍ତୁ। ନକଲି ବିରୋଧୀ ଶକ୍ତି, ପ୍ରଭାବିତ ଗଣମାଧ୍ୟମ, ଆଉ ବାକି ରହିଲେ ପୋସ୍କୋ ହଉ, ପୋସ୍କୋ ତ ଆଉ ନାହିଁ, ବେଦାନ୍ତ ହଉ, ଜିନ୍ଦଲ ହଉ, ଟାଟା ପାୱାର ହଉ, ଆଉ ନୌକରଶାହୀ, ବାବୁତନ୍ତ୍ର, ପୁରା ଗଭର୍ଣ୍ଣମେଣ୍ଟ ଅଫିସିଆଲ ସିଷ୍ଟମ ଏ ଯେଉଁଦିନ କୋଲାପ୍ସ କରିଯିବ, ଢୋଢା ହେଇକି ତାସର ଘର ଭଳିଆ ଗଳି ପଡ଼ିବ। କେତେ ଭୋଟ କିଏ ପାଇଛନ୍ତି, ଯାବତ ଚନ୍ଦ୍ର ଦିବାକର ଇତିହାସରେ ଏଭଳି କେବେ ହେଇନାହିଁ ନା କେବେ ହବାର ବି ଆଗକୁ ଅଛି। ସେ ନରେନ୍ଦ୍ର ମୋଦି ହୁଅନ୍ତୁ, ସେ ନବୀନ ପଟ୍ଟନାୟକ ହୁଅନ୍ତୁ। ପ୍ରକୃତରେ ଏ କଥା କିଏ ପଚାରିବ ନିର୍ବାଚନ ପୂର୍ବରୁ? ଦେଶର ସ୍କୁଲମାନଙ୍କର ଅବସ୍ଥା କ'ଣ? ଓଡ଼ିଶାରେ ସ୍କୁଲମାନଙ୍କର ଅବସ୍ଥା କ'ଣ? କାହିଁକି ଅଭିଭାବକମାନେ ଖର୍ଚ୍ଚାନ୍ତ ହେଇ, ବାଧ୍ୟ ହେଇ ଜୀବନର ସମସ୍ତ ରୋଜଗାରକୁ ଶିକ୍ଷା ପଛରେ ନିବେଶ କରୁଛନ୍ତି, ଘରୋଇ ଶିକ୍ଷା ପଛରେ? ଇଏ ପ୍ରଶ୍ନ କିଏ ପଚାରିବ? ଇଏ ପ୍ରଶ୍ନ ଲୋକେ ପଚାରିବେ। କିନ୍ତୁ ଲୋକଙ୍କୁ କୁହାଯିବ, ଦେଖ, ପ୍ରାଇଜ୍ ଆସିଛି, ଆସିଥିଲା କୃଷି କର୍ମଣ ପୁରସ୍କାର। ତାପରେ କହିବ କୃଷକ ଆୟ କାହିଁକି ଭାରତବର୍ଷରେ ତଳ ଆଡ଼ୁ 2 ନମ୍ବର କେମିତି? ଆମେ ତ କୃଷି କର୍ମଣ ପୁରସ୍କାର ପାଇଛୁ। ଇଭେନ୍ ମେଡ଼ିକାଲ କଲେଜରେ ଅଧାରୁ ଅଧିକା ଶିକ୍ଷକ ନାହାନ୍ତି, ଯେଉଁମାନେ ଡାକ୍ତର ଉତାରିଲେ ସେ ଡାକ୍ତରମାନେ ଚିକିତ୍ସା କରିବେ। 60,000ରୁ ଅଧିକା ଚୁକ୍ତିଭିତ୍ତିକ କର୍ମଚାରୀ, ତାଙ୍କ କଥା କିଏ କହିବ? ଯେଉଁମାନଙ୍କର 6 ବର୍ଷର ଚାକିରି କାଳକୁ ଯୋଗ କରାଯିବ ନାହିଁ ସେମାନଙ୍କର କ୍ୟାରିୟର ଭିତରେ, ଯେଉଁମାନଙ୍କର ରିଟାୟାରମେଣ୍ଟ ପରେ ପ୍ରମୋସନ୍ ନାହିଁ, ସେମାନଙ୍କ କଥା କିଏ କହିବ? କିଏ କହିବ କାହିଁକି 2.5 ଲକ୍ଷ ପୋଷ୍ଟ ଖାଲି ପଡ଼ିଛି ଓଡ଼ିଶା ସରକାରଙ୍କ ପାଖରେ? ପ୍ରାଇଜ୍ ପାଇଛୁ, ଭୋଟ ପାଉଛୁ, ଇଏ ହିଁ ରାଜନୀତିର ଶେଷ କଥା। ତା ପାଇଁ କ୍ୟାମ୍ପେନିଂ ଆରମ୍ଭ ହୋଇଯାଇଛି। ପ୍ରାଇଭେଟ ହାତରେ ରାଜ୍ୟର ଶକ୍ତି, ଆମେ କହୁଛୁ electricity, Tata power, electric bill ଆପଣ କେତେ ଦେବେ ନାକୁ ଗୁଡ଼ାଏ ପ୍ରକାର ବ୍ୟବସ୍ଥା ଅଛି, ଗୁଡ଼ାଏ କମିଶନ ଅଛି, ଗୁଡ଼ାଏ ଆଲୋଚନା ହେଉଛି, ନିଷ୍ପତ୍ତି କରିବ ଘରୋଇ ବ୍ୟବସ୍ଥା। ଯେଉଁ ଘରୋଇ ବ୍ୟବସ୍ଥା ହାତକୁ ନେଲା ପରେ କାନ୍ଧରେ ଝୁଲେଇକିରି, I card ଝୁଲେଇକି ଆସୁଥିବା ଲୋକମାନେ ଓଡ଼ିଆରେ କଥାବାର୍ତ୍ତା କରିବାକୁ ଭୁଲି ଯାଇଛନ୍ତି ବା ଅଧିକାଂଶ ଅଣ ଓଡ଼ିଆ ବର୍ତ୍ତମାନ କାର୍ଯ୍ୟରତ। ଓଡ଼ିଶାର ଖଣି, ଓଡ଼ିଶାର ପାଣି, ଓଡ଼ିଶାର କୋଇଲା, ଓଡ଼ିଶାର ଇଲେକ୍ଟ୍ରିକ୍ ଖୁଣ୍ଟ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର, ଓଡ଼ିଶାର ଭିତ୍ତିଭୂମି, ଓଡ଼ିଆ କଞ୍ଜୁମର। କିନ୍ତୁ କହିବ କିଏ? ପ୍ରାଇଜ୍ ଆଣିଛୁ ଦେଖ, ଇଏ କଥା ଏବେ ଉଠାଅନି। ଇଏ ସମସ୍ତ ବିତର୍କକୁ ଲକ୍ କରିଦିଆଯିବ, ତାଲା ପକାଇ ଦିଆଯିବ। କାରଣ ଆମକୁ ପ୍ରାଇଜ୍ ମିଳିଛି, 25 ବର୍ଷର ଜୀବନବ୍ୟାପୀ ସାଧନା ପାଇଁ ପ୍ରାଇଜ୍ ମିଳିଛି। ଆଖି ଝଲସା, ଆଖି ମାନେ ଆଖି ଝଲସା ହେଇଯିବ। ପ୍ରାଇଜ୍ ଯେଉଁ ସିମ୍ବଲଟାକୁ ଦେଖିଲେ ଆଖି ଝଲସା ହେଇଯିବ। ସେସବୁ କଥା ଆଗକୁ ଆସିବନି। ଆଗକୁ ହୁଏତ ରାସ୍ତାରେ ଡିଜେ ବାଜିବ, ପ୍ରଭାତ ଫେରି ହେବ, ଯେମିତି ରାମଧୁନ ହେଉଥିଲା, ଆମେ ତମ ଫ୍ୟାନ୍, ଆମେ ତମ ଫ୍ୟାନ୍ ଗୀତ ବାଜିବ, କିନ୍ତୁ ପ୍ରଶ୍ନ ଉଠିବନି ଲୋକଙ୍କର ପ୍ରଶ୍ନ। ଆଉ ବିରୋଧୀ, କେଉଁ ବିରୋଧୀ, କିଏ ବିରୋଧୀ? ଦରଦାମ ବୃଦ୍ଧି ବିରୁଦ୍ଧରେ କେଉଁଠି ସ୍ୱର ଉଠିବା କଥା? ଓଡ଼ିଶା ସରକାର ଓଡ଼ିଆଙ୍କ ପାଇଁ ଦରଦାମ ବୃଦ୍ଧି କଥା କ'ଣ ଓଡ଼ିଆ ଲୋକଙ୍କୁ ବାଧୁନି? କେତେଥର ପାର୍ଲାମେଣ୍ଟରେ ଏହା ଉପରେ ବିତର୍କ କରିଛି ବିଜୁ ଜନତା ଦଳ। ଜଣେ ମନ୍ତ୍ରୀ ଇନଭଲ୍ଭ ହେଲେ ବୋଲି ଅଭିଯୋଗ ଆସିଲା ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତ୍ୟୁ ବା ହତ୍ୟା ପଛରେ। ରାଜ୍ୟ ତମାମ ରାଜ୍ୟରେ ଆନ୍ଦୋଳନ ହେଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ କଲା ଅଛନ୍ତି ବୋଲି ମନେ କରାଯାଇ ଆନ୍ଦୋଳନ ହେଲା। ତାକୁ ହିଁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ଗୋଟିଏ ଦିନ ମୁଣ୍ଡରେ ସିଲିଣ୍ଡର ମୁଣ୍ଡେଇ ର୍ୟାଲି କଲା। ପରବର୍ତ୍ତୀ ସମୟରେ ଯେସାକୁ ତେସା, କାରଣ ତାପରେ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ଥିଲା। ଫାଉଣ୍ଡେସନ, ମିଲି ଭଗତର ଫାଉଣ୍ଡେସନ ପୁରା ଷ୍ଟ୍ରଙ୍ଗ। ମିଛି ମିଛିକା ବିରୋଧୀ, ମିଛି ମିଛିକା ବିରୋଧ। ଆପଣ କହିବେ କାହାକୁ, କରିବ କିଏ? ଦରଦାମ ବୃଦ୍ଧି କାହାକୁ ବାଧୁନି? ରାତିରେ ବ୍ୟାଗ୍ ଧରି ଘରକୁ ଆସୁଥିବା ଘରର ପ୍ରତି ମୁଖିଆ ଜାଣିଛି ଗଲା ସପ୍ତାହରେ କେତେ ପଇସା ଖର୍ଚ୍ଚ କରିଥିଲି, ଏ ସପ୍ତାହରେ କେତେ ପଇସା ଖର୍ଚ୍ଚ କରୁଛି, ପେଟ୍ରୋଲ ପାଇଁ କେତେ ପଇସା ଦେଉଥିଲି 5 ବର୍ଷ ତଳେ, ଆଜି କେତେ ପଇସା ଦେଉଛି, ମୋର ଆୟ ବଢ଼ିଛି ନା କମିଛି, ବାହାରେ ଚାକିରି କରିଥିବା ପିଲାର ଚାକିରିର ସ୍ଥାୟିତ୍ୱ ଅଛି ନା ନାହିଁ। ଇଏ ପ୍ରଶ୍ନ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କୁ ଭାରାକ୍ରାନ୍ତ କରୁଥିଲେ ମଧ୍ୟ ଇଏ ସମସ୍ତ ପ୍ରଶ୍ନଠୁ ଦୂରେଇ ଯିବା ପାଇଁ ଏବଂ ଗଣମାଧ୍ୟମକୁ ହାତରେ ଧରିବା, ଗଣମାଧ୍ୟମ ପାଖରେ ସତେ ଯେମିତି ଆଉ କିଛି ପ୍ରଚାର କରିବାକୁ ବାଟ ନାହିଁ କିମ୍ବା ୟା ପଛରେ କିଛି ଅଘୋଷିତ ବିଜ୍ଞାପନର କଥା ଅଛି, ଲୋଭର କଥା ଅଛି। ଆଗକୁ ନିର୍ବାଚନ ଆସୁଛି, ଭୁ ଭୁ ହେଇ ବିଜ୍ଞାପନ ଘୁ ଘୁ ହେଇ ମାଡ଼ି ଆସିବାର ସମ୍ଭାବନା ମଧ୍ୟ ଦେଖାଯାଇଥାଇପାରେ। ତେଣୁ ସୋସିଆଲ ଇଞ୍ଜିନିୟରିଂ ସିଷ୍ଟମରେ ଏ ସମସ୍ତ ପ୍ରଶ୍ନକୁ ଦୂରେଇ ଯିବା ପାଇଁ, ଇଏ ସମସ୍ତ ପ୍ରଶ୍ନଠୁ ଆଢ଼ୁଆଳରେ ରହିବା ପାଇଁ ଯେଉଁ ଫିକର ଚାଲିଛି, ତାର ଆଉ ଏକ ତାମସା ହେଉଛି ଆମକୁ ପ୍ରାଇଜ୍ ମିଳିଛି। ଲୋକଙ୍କ ପାଇଁ ଆନ୍ଦୋଳନ କେମିତି ହେବ? ଲୋକଙ୍କ କଥା କିଏ କହିବ? ଲୋକ ଯେତେବେଳେ ଆତ୍ମବିଶ୍ୱାସହୀନ ହୋଇପଡ଼ୁଛନ୍ତି, ଆମ କଥା କିଏ କହିବ? ସବୁ ତ ମିଲି ଭଗତରେ, ସବୁ ତ ଅଣ୍ଡରଷ୍ଟାଣ୍ଡିଂରେ। ଯେଉଁଥିପାଇଁ କେନ୍ଦ୍ର ଦାୟୀ, ସେଇଥିପାଇଁ ତ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ବିଜୁ ଜନତା ଦଳର। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। କୁଆଡ଼େ ଗଲା ମହାନଦୀର ପାଣି ପାଇଁ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସଂଗ୍ରାମ କରିବାର କଥା?
ମହାନଦୀରେ ପାଣି ନାହିଁ। ମହାନଦୀର ପାଣି ଉପର ମୁଣ୍ଡରେ ଛତିଶଗଡ଼ଠାରେ କର୍ପୋରେଟ୍ ସହାୟତାରେ ସେଠିକା ସରକାର ବନ୍ଧେଇଲେ। ଆଇନ ଅଦାଲତରେ ଖେଳ ଚାଲିଛି, ଟ୍ରାଇବ୍ୟୁନାଲ କଥା ପଡ଼ିଛି। କିଛି ଦିନ ପାଇଁ ଆନ୍ଦୋଳନ ହେଲା, କିଛି ଦିନ ପାଇଁ ରାଲି କରିକି ଦିଲ୍ଲୀରେ ରାଲି ହେଲା। ପରବର୍ତ୍ତୀ ସମୟରେ ସମସ୍ତେ ଚୁପଚାପ, ସମସ୍ତେ ନୀରବ। ଚାଷୀର ବିଲ ମୁଣ୍ଡକୁ ଯଦି ପାଣି ନ ଆସିବ, ଚିନ୍ତା କରନ୍ତୁ, କ୍ଷମତାରେ ରହିବା ଦିନଠାରୁ ଲଗାତାର ଭାବରେ 20 ବର୍ଷ ଜଳସେଚନ ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆଜି ମଧ୍ୟ ଓଡ଼ିଶାର 70 ଭାଗ ଜମିକୁ ସବୁଦିନିଆ ଜଳସେଚନର ବ୍ୟବସ୍ଥା ନାହିଁ। ଅତଏବ ଓଡ଼ିଆ ପିଲା ଦାଦନକୁ ଯିବା ବ୍ୟତୀତ, ଓଡ଼ିଆ ଚାଷୀ ଦାଦନକୁ ଯିବା ବ୍ୟତୀତ ଆଉ କିଛି ବାଟ ଅଛି କି? ଇଏ ଏକ ବୃହତ୍ତର ପ୍ରଶ୍ନକୁ ଏଡ଼େଇ ଯିବା ପାଇଁ ତମାମ ବର୍ଷ ବର୍ଷ ଧରି ଏଇଭଳି ଗୋଟେ ରିହର୍ସାଲ ଚାଲିଛି, ଏଭଳି ଗୋଟେ ନାଟକବାଜି ଚାଲିଛି। ଆମକୁ ପ୍ରାଇଜ୍ ମିଳିଛି, ଆମକୁ ଲୋକ ସମ୍ମାନ ଦେଉଛନ୍ତି, ଦେଖିବା ଆସ। ୟାର ଯେଉଁ ଡିବେଟ୍ ଦରକାର, ୟା ଯେଉଁ ବିତର୍କ ଦରକାର, ଏ ବିତର୍କ ପାଇଁ ମଧ୍ୟ ସ୍କୋପ୍ ନାହିଁ, କାରଣ ଗଣମାଧ୍ୟମ ପାଖରେ ସମୟ ନାହିଁ। ସମାନ ସମୟରେ ଦେଖିବାକୁ ହେବ, ରମଣ ମାଗାସେସ୍ ଭଳିଆ ସମ୍ମାନଜନକ ସମ୍ମାନ ମିଳୁଛି, ସମ୍ମାନଜନକ ପୁରସ୍କାର ମିଳୁଛି କେରଳର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ସେ କହୁଛନ୍ତି, ଇଏ ଯେଉଁ ସମ୍ମାନ ଯଦି କିଏ କାହାକୁ ଦେଉଛି, ସେ ହେଉଛି ସାମଗ୍ରିକ ଭାବରେ ସରକାରଙ୍କର ଏଫର୍ଟ। ଜଣେ ବ୍ୟକ୍ତି ଏ ସମ୍ମାନର ଅଧିକାରୀ କିଭଳି ହେବ? ସେ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ ଏଠି ଯେଉଁ ସମ୍ମାନ ମିଳିଛି, ଇଏ ସମ୍ମାନଦାତାଙ୍କର ହ୍ୱେର୍ ଏବାଉଟ୍ ବିଷୟରେ କିଛି ଜାଣିବା ବି ଦରକାର ନାହିଁ, କାରଣ I am the state, larger than party, bigger than the people's thought. ଲୋକ ଯେତେ ଚିପା ହେବେ, ଲୋକଙ୍କୁ ଯେତେ ଦାବି ଦିଆଯିବ, ହାଇଟ୍ଟା ସେତେ ଅଧିକା ବଢ଼ିବ। ଆଳୁ ମିଶନ କରାହେଲା, କୁହାଗଲା POT, potato onion tomato mission ହେବ। ସେଥିରେ ଆଳୁ ମିଶନରେ ଯେତିକି ପଇସା ଖର୍ଚ୍ଚ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସରକାରଙ୍କର। ବର୍ଷ ବର୍ଷ ଧରି ଲୋକଙ୍କୁ କୁହାଗଲା କୋଲ୍ଡ ଷ୍ଟୋରେଜ୍ କରାଯିବ, ଶୀତଳ ଭଣ୍ଡାର କରାଯିବ, ଓଡ଼ିଶାରେ ଚାଷୀ ଆଳୁ ଉତ୍ପାଦନ କରିବେ, ପିଆଜ ଉତ୍ପାଦନ କରିବେ, ଟମାଟୋ ଉତ୍ପାଦନ କରିବେ। ବର୍ତ୍ତମାନ ସମୟରେ 131ଟା କୋଲ୍ଡ ଷ୍ଟୋରେଜ୍, 98 ତା ଭିତରୁ ଡିଫଙ୍କ୍ଟ ବା ଆଇସିୟୁରେ। କିନ୍ତୁ 41 ଲକ୍ଷ ଲୋକଙ୍କୁ 869 କୋଟି ଟଙ୍କା, ମୁଣ୍ଡ ପିଛା 2000 ମ ମୁଣ୍ଡ ପିଛା 2000 ଦୁଇ କିସ୍ତିରେ ଦିଆହେଇଛି। ସେ ପଇସାରେ କୋଲ୍ଡ ଷ୍ଟୋରେଜ୍ କରାଯିବ ନାହିଁ, କାରଣ ଇଏ ସବୁ କଥା ଲୋକଙ୍କୁ ପ୍ରଶ୍ନ ପଚାରିବାକୁ ସାହସ ଦେବ। ଗୋଟେ ଜାତି, ଗୋଟେ ଦେଶ, ଗୋଟେ ସମାଜର ନାଗରିକ ଯେତେ ଦିନ ଯାଏଁ ଆତ୍ମନିର୍ଭରତା ହରାଇ ନିର୍ଭରଶୀଳ ହୋଇକି ରହିଥିବେ, ସେତେ ଦିନ ଯାଏଁ ପ୍ରଶ୍ନ କରିବାର ଶକ୍ତି ତାଙ୍କ ଭିତରେ ନଥିବ, ବିତର୍କ କରିବାର ଶକ୍ତି ସେମାନେ ହରେଇ ବସିଥିବେ। ଏବଂ ଆକୁ ହିଁ ମୂଲ୍ୟାୟନ କରାଯିବ, ଆକୁ ହିଁ ଭୋଟରେ ପ୍ରବର୍ତ୍ତିତ କରାଯିବ। ତାର ତାମସା ଚାଲିଛି, ତାର ଖେଳ ଚାଲିଛି। ବିରୋଧ କିଏ କରିବ? ବିରୋଧୀ ଦଳ ଏବଂ ଶାସକ ଦଳ ଛଦ୍ମ ବିରୋଧୀ। ଆମକୁ ବିରୋଧ କଲେ ସିଏ ଅଛନ୍ତି, ତାଙ୍କୁ ବିରୋଧ କଲେ ଆମେ ଅଛୁ। ଆମ ଭିତରେ ଭଲ କିଏ, ତାକୁ ଦେଖି ଭୋଟ ଦିଅ। Option is your. ତେଣୁ ଲୋକ ଯେତେବେଳେ ବିଚାର କରିପାରୁନି ମୁଁ ଏପଟେ ଯିବି ନା ମୁଁ ସେପଟେ ଯିବି, ସେତେବେଳେ ଲୋକକୁ ତାର ଆବଶ୍ୟକତା ଠାରୁ ଦୂରେଇ ନେଇ, ମାନେ ଆପଣଙ୍କର ବିଚାର କ'ଣ ହେବ, ଆମମାନଙ୍କର ଚଳଣି କ'ଣ ହେବ, ଆମମାନଙ୍କର ସାମାଜିକ ବ୍ୟବସ୍ଥା କ'ଣ ହେବ, ସିଏ ନିର୍ଭର କରୁଛି ସେମାନଙ୍କର ପଲିଟିକ୍ସ ଉପରେ। Because we are not interested about politics, we are interested about ଜିନ୍ଦାବାଦ ଜିନ୍ଦାବାଦ। ଏ ସବୁ ଲୋକଙ୍କ କଥାକୁ ଭୋଟ ରାଜନୀତିରୁ ହଟେଇ ନେଇ ଆମେ ଭଲ, ଆମେ ଭଲ, କିଏ ପୁରସ୍କାର ଦେଇଛି ଦେଖିବାକୁ ଆସିଲେ, ବୁଝିବାକୁ ହେଲେ ବୁଝିବାକୁ ହେବ। ଆଜିର ଯେଉଁ ତାମସା, ଆଜିର ଯେଉଁ ମାନେ ଅଧଘଣ୍ଟିଆ ନାଟକ ପାଇଁ ଯେଉଁ ଯାତ୍ରା, କେବଳ ସେ ଇଏ ଏଇଠି ଶେଷ ହେଇନି, ଇଏ ଏଠି ସମାପ୍ତ ହେଇନି। ହଠାତ୍ ଆଉ ଥରେ ଗଣେଶ ପୂଜା ବିସର୍ଜନ ଭଳିଆ ସନ୍ଧ୍ୟାବେଳେ ଡିଜେ ବାଜିପାରେ, ପ୍ରଭାତ ଫେରି ହେଇପାରେ, ଜିନ୍ଦାବାଦ ବି ଶୁଣିପାରେ। କିନ୍ତୁ ଇଏ ଯେଉଁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାରେ ସମଗ୍ର ଓଡ଼ିଶାବାସୀ ପ୍ରଭାବିତ। ଭୁବନେଶ୍ୱରର ଗୋଟାଏ ଘରୋଇ ସ୍କୁଲ ସିଧାସଳଖ ଭାବରେ କୁନି କୁନି ପିଲାଙ୍କୁ ତା ସ୍କୁଲରେ ତାଲା ପକାଇ ବନ୍ଦ କରିଦେଇ ପାରୁଛି, ତମେ ଇନଷ୍ଟଲମେଣ୍ଟ ଦେଇନ ବା ତମେ ମାସିକିଆ ଫି ଦେଇନ, ତମେ ହଗାମୁତା କରିବାକୁ ଯାଇପାରିବନି, ଏଇଠି ବନ୍ଦ ରହିବ। ତାର ସାହସ ଅଛି, ସେ ଅଧିକାର ବି ତାକୁ ମିଳିଛି, ସେ ଶକ୍ତି ବି ତାକୁ ମିଳିଛି। ଇଏ ହେଉଛି ଆମ ସରକାରୀ ବ୍ୟବସ୍ଥାର ଚିତ୍ର, ନଗ୍ନ ଚିତ୍ର। ଓଡ଼ିଶାରେ ଡାକ୍ତରମାନେ ଆଗ୍ରହୀ ନୁହନ୍ତି, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କିନ୍ତୁ ସରକାରୀ ଚାକିରି କରିବା ପାଇଁ ଆଗ୍ରହୀ ନୁହନ୍ତି। ଏଇଥିପାଇଁ ଆପଣ ରେଡ୍ କାର୍ପେଟ୍ welcome କରୁଛନ୍ତି କର୍ପୋରେଟ୍ ହସ୍ପିଟାଲକୁ ଏବଂ ବୀମା ମାଧ୍ୟମରେ, ଇନ୍ସୁରାନ୍ସ ମାଧ୍ୟମରେ ସେମାନଙ୍କୁ ସହାୟତା ଦେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ଅଭିବୃଦ୍ଧିରେ ସହାୟତା ଦେଉଛନ୍ତି। କାରଣ ଲୋକଟା ଯେତେବେଳେ କ୍ୟାସ୍ରେ ଟ୍ରିଟମେଣ୍ଟ ହେବ, ତାର ଦାମ ହେଉଛି 2000 ଟଙ୍କା। ଯେତେବେଳେ କାର୍ଡ଼ରେ ଟ୍ରିଟମେଣ୍ଟ ହେବ, ତାର ଦାମ ହେଉଛି 10,000 ଟଙ୍କା। ଏବଂ କାହାକୁ ଅଭିଯୋଗ କରିବ? ସେଠି ଲେଖା ହେଇଥିବ, ତମକୁ ଆମ କ୍ୟାମେରା ଦେଖୁଛି। ଏବଂ ଏଇ ଯେଉଁ ଡାକ୍ତରଖାନାର ସ୍ଥିତି ଇଏ ଗାଁ ଗହଳିରେ ହେବାର ନାହିଁ, କାରଣ ସେଠି ଲୋକଙ୍କର ପରଚେସ୍ ପାୱାର ନାହିଁ। ଏ ଭୁବନେଶ୍ୱରରେ ହେବ, ସମ୍ବଲପୁରରେ ହେବ, ବ୍ରହ୍ମପୁରରେ ହେବ, ରାଉରକେଲାରେ ହେବ, ତାଳଚେରରେ ହେବ, ଅନୁଗୁଳରେ ହେବ, ଗାଁ ଲୋକଙ୍କ ପାଖକୁ ଯିବନି। ଗାଁ ଲୋକ ଧନ୍ଦି ହେବେ, ତୁମକୁ କାର୍ଡ଼ ଦିଆହେଇଛି। ଅତଏବ ଡାକ୍ତର ଗାଁକୁ ଯାଇ ଲୋକଙ୍କୁ କାହିଁ ଚିକିତ୍ସା କରିବେ? ତୁମେ ଯଦି ଦୁଧଖିଆ ପୁଅ ତିଆରି କରିବ ଏବଂ ତୋରାଣୀ ପିଆ ପୁଅ ତିଆରି କରିବ, ଡାକ୍ତର କାହିଁକି ଚାହିଁବ ତୋରାଣୀ ପିଆ ପୁଅ ହେବା ପାଇଁ? ଆୟୁଷ ଡାକ୍ତର, ଯାହାଙ୍କ ବଳରେ ଓଡ଼ିଶାର ଗ୍ରାମ୍ୟ ଡାକ୍ତରଖାନା ମାନ ଠିଆ ହେଇଛନ୍ତି, ସେ ଆୟୁଷ ଡାକ୍ତର ଠିକା କର୍ମଚାରୀ ଅନେକ ସ୍ଥଳରେ ସ୍ଥାନୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ବି କମ୍ ଦରମା ପାଏ। ଇଏ ହେଉଛି ସ୍ଥିତି। ଏ ରାଜ୍ୟରେ ପୋଲିସ ଠିକାରେ, ଏ ରାଜ୍ୟରେ ଗୃହରକ୍ଷୀ ଠିକାରେ, ଏ ରାଜ୍ୟରେ ଡାକ୍ତର ଠିକାରେ, ଏ ରାଜ୍ୟରେ ଶିକ୍ଷକ ଠିକାରେ, ଏ ରାଜ୍ୟରେ କିରାଣୀ ଠିକାରେ, ଏ ରାଜ୍ୟରେ ଡାଟା ଏଣ୍ଟ୍ରି ଅପରେଟର ଠିକାରେ। ଡାଟା ଏଣ୍ଟ୍ରି ଅପରେଟର ଠିକାରେ ଅର୍ଥ ସମସ୍ତ ତଥ୍ୟକୁ ପ୍ରତ୍ୟେକ ଦିନ ସମସ୍ତ ଷ୍ଟାଟିଷ୍ଟିକ୍ସ ତିଆରି କରୁଥିବା ଲୋକଟା ଠିକାରେ, ଅସ୍ଥାୟୀ କର୍ମଚାରୀ। ପ୍ରାଇଭେଟ ଏଣ୍ଟରପ୍ରାଇଜର୍ସ କିଭଳି ବଢ଼ିବ? ଆଖି ଆଗରେ ଧୀରେ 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 25 ବର୍ଷ ଭିତରେ ସର୍ବାଧିକ ପ୍ରଭାବିତ ହେଇଛି ଓଡ଼ିଶାବାସୀ, ଯେତେବେଳେ ଶକ୍ତି କ୍ଷେତ୍ରକୁ ରୁଗ୍ଣ କରିଦିଆଯାଇଛି। ଯେଉଁ ଶକ୍ତି କ୍ଷେତ୍ର ସମସ୍ତ ଉତ୍ପାଦନର, ସମସ୍ତ କାରଖାନାର ହେଉଛି ମା, ମଦର ଇଣ୍ଡଷ୍ଟ୍ରି, ତାକୁ ହିଁ ଘରୋଇ ହାତକୁ ଟେକି ଦେଇଛନ୍ତି ଖୁବ୍ ସହଜରେ, ଯେମିତି ଟେଲିକମ୍ୟୁନିକେସନକୁ ଟେକି ଦିଆଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା ସାହାଯ୍ୟରେ। ତେଣୁ ବିରୋଧ କରିବ କିଏ? ନୀତି ତ ଏକ। ଲୋକ ଯେଉଁଠି ବିରୋଧ କରୁଛି, ମାଟିକୁ ବିରୋଧ କରୁ, ମାଟିକୁ ଲୁଟ୍ ହେବାରୁ ବିରୋଧ କରୁଛି, ଖଣି ଲୁଟ୍ ହେବାକୁ ବିରୋଧ କରୁଛି, ପାଣି ଲୁଟ୍ ହେବାକୁ ବିରୋଧ କରୁଛି। ବର୍ତ୍ତମାନ ସମୟରେ ଯଦି କୁହାଯିବ ପିଇବା ପାଇଁ ପାଣି କେତେ ସ୍ୱଚ୍ଛ, କେତେ ଶୁଦ୍ଧ, ନଈ ନାଳ ଝରଣାର ପାଣି କଥା ଆମେ କହୁଛୁ। ଓଡ଼ିଶାର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତଥ୍ୟ ଯଦି ଆପଣ ଦେଖିବେ, 70ରୁ 80 ଭାଗ ଜାଗାରେ ପାଣି ପିଇବା ପାଇଁ ଅଶୁଦ୍ଧ ବା ଅଯୋଗ୍ୟ। କାହିଁକି ନା ତାର କାରଣ ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଶିଳ୍ପାୟନ। ତା ସତ୍ତ୍ୱେ ଦ୍ରୁତାୟନ ହେଉଛି ଆମର ଦାଦନ ଶିଳ୍ପ। ସମସ୍ତ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବନ୍ଦ। ଓଟିଏମ୍, ବିଟିଏମ୍, ଯେତେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଥିଲା। ଇଏ ସମସ୍ତ କଥାକୁ ପଚାରିବ କିଏ? ମନ୍ତ୍ରୀମାନେ ଦୌଡ଼ୁଛନ୍ତି ଡେଲି, ବିଧାୟକମାନେ ଦୌଡ଼ୁଛନ୍ତି, ଆରଥରକ ଟିକଟ ପାଇବୁ ନା ନାହିଁ, ନିଜର ସ୍ଥିତି କିଭଳି ରହିବ? ସାମାଜିକ ଗଣମାଧ୍ୟମରେ ଗୋଟାଏ ଚିତ୍ର ଆସିଛି, 3 ଦିନ 2 ଦିନ ହେଲାଣି ଭାଇରାଲ ହେଉଛି, ଜଣେ ସରକାରୀ ଅଫିସରଙ୍କ ପାଖରେ କିଭଳି ପ୍ରତିଯୋଗିତା ଚାଲିଛି ଅଧସ୍ତନ ହେଇକିରି ମୁଣ୍ଡ ନଇକି ଠିଆ ହେବା ପାଇଁ। କାରଣ ବ୍ୟବସ୍ଥାଟା ଆମର ହେଉଛି ଲୋକ ପ୍ରତିନିଧିକୁ ଲୋକ ନିର୍ବାଚିତ କରିବେ, ଲୋକଙ୍କର କଥାକୁ ଲୋକ ପ୍ରତିନିଧି ଏକ୍ସପ୍ରେସ୍ କରାଇବେ, ଆଲୋଚନା କରାଇବେ, ସେଇ ଅନୁସାରେ ଲୋକଙ୍କ ପାଇଁ ଯୋଜନା ହେବ। ଯଦି ସରକାରୀ ଅଫିସରଙ୍କ ପାଖରେ ଜଣେ ଗଣତନ୍ତ୍ରର ନିର୍ବାଚିତ ଲୋକପ୍ରତିନିଧି ଏଭଳି ଆଣ୍ଠେଇବା ଅବସ୍ଥାରେ ରୁହନ୍ତି, ତେବେ ବିତର୍କ କ'ଣ ହେଉଥିବ, ଆଲୋଚନା କ'ଣ ହେଉଥିବ? କିନ୍ତୁ ସରକାରୀ ପ୍ରତିନିଧିଙ୍କୁ ମଧ୍ୟ ସଲାମ, ସରକାରୀ ବାବୁଙ୍କୁ ମଧ୍ୟ ସଲାମ। ଇଏ ସମସ୍ତ ଅବସ୍ଥା ଭିତରେ ଓଡ଼ିଶାକୁ ଚଲାଉଛନ୍ତି ସେମାନେ। ତେଣୁ ସେମାନେ ମଧ୍ୟ କିଛି ବାହାଦୁରୀ ପାଇବାର ଯୋଗ୍ୟ, ତାଙ୍କୁ ମଧ୍ୟ କିଛି ବାହାଦୁରୀ ଦିଆଯିବା ଉଚିତ। ଯେଉଁଠି ବିଧାୟକମାନେ ଲୋକଙ୍କର କଥାକୁ ପହଞ୍ଚାଇବାର ଶକ୍ତି ରଖିନାହାନ୍ତି, ଯେଉଁଠି ମନ୍ତ୍ରୀମାନେ କ୍ୟାବିନେଟ୍ରେ ସାଧାରଣ ଲୋକର ସମସ୍ୟାକୁ କହିବାର ଯୋଗ୍ୟତା ରଖିନାହାନ୍ତି, ସେଠି ପ୍ରଶାସକମାନେ ଯେନତେନ ପ୍ରକାରେଣ ହଉ, ଯେନତେନ ପ୍ରକାରେଣ ଏଇଥିପାଇଁ କହୁଛୁ, ପ୍ରଶାସକ ନିଜ କ୍ୟାରିୟରକୁ ସର୍ବଦା ଦେଖେ। ଯେତେବେଳେ ଗୋଟେ ପ୍ରଶାସକ ଭଲ କାମ କରେ ଏବଂ ତାପରେ ପ୍ରଶାସନ ମାଡ଼ କରେ, ଆକ୍ରୋଶ କରେ, ଆକ୍ରମଣ କରେ, ସେତେବେଳେ ପ୍ରଶାସକ ସମାଜ ଠିଆ ହେଇକରି ଆର ପ୍ରତିବାଦ କରିବାର ଦୃଷ୍ଟାନ୍ତ ଓଡ଼ିଶାରେ ନାହିଁ ବା ଭାରତବର୍ଷରେ ନାହିଁ। ପ୍ରଶାସକଙ୍କ ଦୁଆରେ ଯୋଗୀ ଭିକାରୀ ଛିଡ଼ା ହୁଅନ୍ତି ନାହିଁ। ପ୍ରଶାସକ ବେଗ୍ ଧରି ହାଟକୁ ଯାଆନ୍ତି ନାହିଁ। ତାଙ୍କ ପିଲା ପାଇଁ ଓଡ଼ିଆ ମାଧ୍ୟମ ସ୍କୁଲର ଆବଶ୍ୟକତା ନାହିଁ। ତାଙ୍କୁ ସରକାରୀ ଡାକ୍ତରଖାନା ହେଲେ କେତେ, ନହେଲେ କେତେ। ତଥାପି କେଉଁଠି ଗୋଟେ କଥା ରହିବା ଦରକାର, ସାଧାରଣ ଲୋକର କଥା, ଆପଣଙ୍କ ପିଲାର ପଢ଼ିବା କଥା। ଆପଣଙ୍କ ପିଲା ପଢ଼ୁଥିବା ସରକାରୀ କଲେଜରେ ଅଧାରୁ ଅଧିକା ଅଧ୍ୟାପକ ନାହାନ୍ତି। ଏ ସ୍ଥିତିରେ ପିଲା ପାଠ ପଢ଼ୁଛି ଏବଂ ପିଲାକୁ କୌଣସି ଭଲ ଜାଗାରେ ସିଟ୍ ପାଇବା ପାଇଁ ହେଉ କିମ୍ବା କିରାଣୀ ଚାକିରି ଖଣ୍ଡେ କରିବା ପାଇଁ ହେଉ, ଆପଣଙ୍କୁ କୋଚିଂ ସେଣ୍ଟର ମାଧ୍ୟମ ହେଇଯିବାକୁ ପଡ଼ୁଛି। ଇଏ ହେଉଛି ଓଡ଼ିଶାର ସ୍ଥିତି, ଇଏ ହେଉଛି ଓଡ଼ିଶାର ପରିଚୟ। ଆକୁ ନେଇ ଲୋକ ରାଜନୀତି କରିବେ ନାହିଁ, ସେଥିପାଇଁ ରାଜନୀତିଟାକୁ ପିକନିକ୍ ବା ବଣଭୋଜିର ଆନନ୍ଦ ଭିତରେ ଠେଲି ଦିଆଯିବ ଏବଂ ଯେଉଁମାନେ ଏହାର ଦର୍ଶକ, ଯେଉଁମାନେ ଏଭଳି ନାଟକର ଦର୍ଶକ, ଟିକେଟ୍ କାଟି ଦର୍ଶକ, ସେଇମାନେ ହିଁ ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ହେଉଛନ୍ତି। ଏହା ହିଁ ଆଜିର ସମୟରେ ସବୁଠାରୁ ବଡ଼ ବିଡ଼ମ୍ବନା। ନିଷ୍ପତ୍ତି କରିବାର ଅଧିକାର ଆପଣଙ୍କର, ଅନ୍ତତଃ ସୁସ୍ଥ ମନରେ ବିଚାର କରିବାର ଅଧିକାର ଆପଣଙ୍କର। ଆପଣ ହିଁ ନିର୍ଣ୍ଣାୟକ ଭୂମିକା। We the people of India, ଭାରତବର୍ଷର ସମ୍ବିଧାନ କହିଛି। ଏବଂ ଆପଣଙ୍କ ଆଗରେ ଆପଣଙ୍କୁ ନେଇ ଆପଣଙ୍କ ପାଇଁ ଯେଉଁ ଖେଳ ଚାଲିଛି, ପୁରସ୍କାରର ଖେଳ, ୟା ଭିତରେ ଆପଣମାନେ ନାହାନ୍ତି, ଏହା ସବୁଠାରୁ ବଡ଼ ସତ୍ୟ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲୁ। ବହୁତ ବହୁତ ଧନ୍ୟବାଦ।